ଦେଖନ୍ତୁ, ଭୁବନେଶ୍ୱରରେ ସେଭଳି ବର୍ଷା ଦେଖିବାକୁ ମିଳିନାହିଁ, କିନ୍ତୁ ଯଦିଓ ବର୍ଷା ଟିକେ ଜୋରରେ ହୋଇଥିଲା ଏବଂ ବେଶ କିଛି ସମୟ ଧରି 15ରୁ 20 ମିନିଟ୍ ଧରି ବର୍ଷା ଦେଖିବାକୁ ମିଳିଥିଲା। ଭୁବନେଶ୍ୱରରେ ଲଗାଣ ବର୍ଷା ଭଳି ଦେଖିବାକୁ ମିଳିଥିଲା, କାଳବୈଶାଖୀ ବର୍ଷା ଯେଉଁଭଳି ଭାବରେ ହୁଏ। କିନ୍ତୁ ଇଏ ପଶ୍ଚିମା ଝଡ଼ ପ୍ରଭାବରେ ଲଗାତାର ଭାବରେ ଯେମିତି ବର୍ଷା ଲାଗି ରହିଛି, ସେମିତି ବର୍ଷା ଲାଗି ରହିଛି। ଏବଂ ୱାର୍ଣ୍ଣିଂ ଯାହା କରାଯାଇଥିଲା ପାଣିପାଗ ବିଭାଗ ପକ୍ଷରୁ, ନାଉକାଷ୍ଟ ୱାର୍ଣ୍ଣିଂ ଯାହା କୁହାଯାଏ, ସେ ୱାର୍ଣ୍ଣିଂ ଆଗାମୀ 3 ଘଣ୍ଟା ପାଇଁ ମଧ୍ୟ କରାଯାଇଛି, ଯେମିତିକି ନୂଆପଡ଼ା, ବଲାଙ୍ଗୀର, ନୟାଗଡ଼, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ମୟୂରଭଞ୍ଜ, କେଉଁଝର, ଯାଜପୁର, ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଖୋର୍ଦ୍ଧା, କଟକ, ତା ସହିତ ଭୁବନେଶ୍ୱର ଏବଂ କଟକ ସହର ପାଇଁ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି ଆସନ୍ତା 3 ଘଣ୍ଟା ପାଇଁ। ଅର୍ଥାତ୍ ଯଦି କହିପାରିବା ଯେ ଗୋଟେ ପର୍ଯ୍ୟାୟରେ ତ ବର୍ଷା ବର୍ତ୍ତମାନ ଶେଷ ହୋଇଛି ଏବଂ ପଶ୍ଚିମା ଝଡ଼ର ପ୍ରଭାବ ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି, ତେଣୁ ସେ ପ୍ରଭାବରେ ବର୍ଷା ଲାଗି ରହୁଛି। କାଁ ଭାଁ ସ୍ଥାନରେ କୁଆପଥର ବର୍ଷା ମଧ୍ୟ ବା ହେଲଷ୍ଟର୍ମ ମଧ୍ୟ ଦେଖିବାକୁ ମିଳୁଛି ଏବଂ ଏ ବର୍ଷା ଏଭଳି ଭାବରେ ଆଗାମୀ 3ରୁ 4 ଦିନ ମଧ୍ୟ ଲାଗି ରହିବ ବୋଲି ଯାହା ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି ଯେ ଏଭଳି ଭାବରେ ବର୍ଷା ଲାଗି ରହିବ କି ରାଜ୍ୟର ବିଭିନ୍ନ ସ୍ଥାନରେ। ଏବଂ ସେଥିପାଇଁ ଯଦିଓ ୱାର୍ଣ୍ଣିଂ ଜାରି କରାଯାଇ ନାହିଁ, କିନ୍ତୁ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ସ୍ନିଗ୍ଧା, ମୁଁ କହି ରଖେ ଯେ ଗତକାଲି ଯେଉଁଭଳି ଭାବରେ ମଧ୍ୟ ବିଭିନ୍ନ ସ୍ଥାନରେ ବର୍ଷା ଦେଖିବାକୁ ମିଳିଥିଲା, ସର୍ବାଧିକ 40 ମିଲିମିଟର ବର୍ଷା ବୌଦ୍ଧରେ ରେକର୍ଡ କରାଯାଇଛି ଏବଂ ତା ସହିତ ବିଭିନ୍ନ ସ୍ଥାନରେ, ଯେକୌଣସି ସ୍ଥାନ ଦେଖିବା, ଯେକୌଣସି ସହର ଓଡ଼ିଶାର ସବୁ ସ୍ଥାନରେ କାଁ ଭାଁ ବର୍ଷା ଦେଖିବାକୁ ମିଳିଥିଲା। ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ମଧ୍ୟ କିଛି ସ୍ଥାନରେ ଦେଖିବାକୁ ମିଳିଥିଲା, କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ଦେଖିବାକୁ ମିଳିଥିଲା, କୁଆପଥର ମାଡ଼ ମଧ୍ୟ ତା ସହିତ ଦେଖିବାକୁ ମିଳିଥିଲା। ଇଏ କହିପାରିବା ପଶ୍ଚିମା ଝଡ଼ର ପ୍ରଭାବ ଏଭଳି ଭାବରେ ଆଗାମୀ କିଛି ଦିନ ଅର୍ଥାତ୍ 24 ତାରିଖ ପର୍ଯ୍ୟନ୍ତ ଏଭଳି ଭାବରେ ଏହାର ପ୍ରଭାବ ଲାଗି ରହିବ। ଏବଂ ଏଇ ଯେଉଁ ପ୍ରଭାବ ଲାଗି ରହିଛି, ନିଶ୍ଚିତ ରୂପେ ଦିନବେଳେ ହେଉ କିମ୍ବା ଅପରାହ୍ନରେ ହେଉ, ଦିନରେ ଗୋଟିଏ ଥର ବିଭିନ୍ନ ସ୍ଥାନରେ ବର୍ଷା ହେବାର ଗୋଟେ ସମ୍ଭାବନା ରହିଛି। ଏବଂ ସେଥିପାଇଁ ଯଦିଓ ୱାର୍ଣ୍ଣିଂ ଜାରି କରାଯାଏ ନାହିଁ କୌଣସି ଜିଲ୍ଲା ପାଇଁ ବା କୌଣସି ସ୍ଥାନ ପାଇଁ, କିନ୍ତୁ ପାଣିପାଗ ବିଭାଗ ସତର୍କ ରହିବା ପାଇଁ କହିଛି, କାହିଁକିନା ହଠାତ୍ ଅଚାନକ ଏଭଳି ଭାବରେ ବର୍ଷା ହେବ ତା।